ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି କିଛି ଆଲୋଚନା କରିବା ପୂର୍ବ ଅଧ୍ୟାୟ ଭଳି, ଯେମିତି ଆମେ ଆଲୋଚନା କରୁଥିଲେ ଜ୍ୟୋତିଷରେ ସୂକ୍ଷ୍ମ ବିଚାରଧାରା, ଆଜି ସେମିତି ଆଲୋଚନା କରିବା ବାସ୍ତୁଶାସ୍ତ୍ରରେ ସୂକ୍ଷ୍ମ କ'ଣ ରହିଛି, ମାନେ ଅତି ଆବଶ୍ୟକ। ଆମେ ତିନିଟା ପଏଣ୍ଟ ମନେ ରଖିବା। ଏକ ନମ୍ବର ହେଉଛି ଆବଶ୍ୟକୀୟ, ଦୁଇ ଅତି ଆବଶ୍ୟକୀୟ, ତିନି ଅନାବଶ୍ୟକୀୟ। ବୁଝିହେଉଛି କେତେ? ଆବଶ୍ୟକୀୟ, ଅତି ଆବଶ୍ୟକୀୟ, ଅନାବଶ୍ୟକୀୟ, ଏଇ ତିନୋଟି ପଏଣ୍ଟ ମନେ ରଖିଲେ ୟାକୁ ଆମେ ବ୍ୟବହାର କରିବା ବାସ୍ତୁଶାସ୍ତ୍ରରେ। ଏଇଥିରୁ ଆମେ ସୂକ୍ଷ୍ମ ବିଚାର ବିମର୍ଶ ଧାରିପାରିବା। ପ୍ରତ୍ୟେକ ବିଚାର ବିମର୍ଶ କରିବାକୁ ହେଲେ ପାଞ୍ଚଟି ତଥ୍ୟ ଉପରେ ଆଧାରିତ। ଏକ ଜଳ, ବୁଝିହେଉଛି କଥା? ଦୁଇ ପବନ, ତିନି ଆକାଶ, ଜଳ ପବନ, ଚାରି ଅଗ୍ନି, ପାଞ୍ଚ ହେଲା କ'ଣ? ଜଳ, ପବନ, ଅଗ୍ନି, ପୃଥିବୀ। ତାର ତ ପାଞ୍ଚଟି ତତ୍ତ୍ୱ ରହିଲା। ଏଇ ପାଞ୍ଚଟି ତତ୍ତ୍ୱ ଉପରେ ଆଧାରିତ କରି ଆବଶ୍ୟକୀୟ, ଅତି ଆବଶ୍ୟକୀୟ, ଅନାବଶ୍ୟକୀୟ ବିଚାରଧାରା ଆମେ କରିବା ବାସ୍ତୁ ସିଦ୍ଧାନ୍ତ ଉପରେ। କ'ଣ ତାର ପ୍ରତ୍ୟେକ ତାତ୍ତ୍ୱିକ ମାର୍ମିକ କ'ଣ ରହିଛି? ଧରାଯାଉ ଗୃହଟି ଆପଣ କରିଛନ୍ତି ଘରର ପୂର୍ବ ଦିଗ, ପଶ୍ଚିମ ତଳେ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ। ପୁରା ଧ୍ୟାନପୂର୍ବକ ଆପଣ ଟିକେ ବୁଝନ୍ତୁ। ପୂର୍ବ ଦିଗରେ ମୁଖ୍ୟ ସଡ଼କଟି ରହିଅଛି। ଆପଣ ଧରାଯାଉ ଦୁଇଟି ପାର୍ଶ୍ୱରେ ଘର କରୁଛନ୍ତି। ଏଠି ଧରାଯାଉ ପୁଟିକା ଘରଟେ କରିଛନ୍ତି। ବୁଝି ହେଉଛି କଥା? ଏଠି ଯଦି ଦୁଇଟି ପାର୍ଶ୍ୱରେ ଘର କରିଲେ, ଐଶାନ୍ୟ କୋଣରେ ଦେବ ମନ୍ଦିର ଯଦି କରୁଛନ୍ତି, ଅଗ୍ନି କୋଣରେ ତ ପାକଶାଳା ମଷ୍ଟ କରିବେ। ଐଶାନ୍ୟ ଦିଗର ଦେବ ମନ୍ଦିର ଗୃହର ସମ୍ମୁଖରେ ପାକଶାଳାର ଗୃହର ସମ୍ମୁଖ ରଖିବେ ନାହିଁ। ଇଏ ହେଉଛି ଅତି ଆବଶ୍ୟକୀୟ। ଏପଟେ ଯେଉଁ ରୁମ୍ କରିବେ, ଏ ଭେଗାରେ ଯେଉଁ ରୁମ୍ କରିବେ, ୟାର ମୁଖ ସହିତ ଏ ଘରର ମୁଖ ସମ୍ମୁଖ ରଖିବେ ନାହିଁ। ବୁଝାଉଛି କଥା? ଦକ୍ଷିଣ ମଧ୍ୟମତ ସୀମାରୁ ଉତ୍ତର ମଧ୍ୟମତ ସୀମା ମଧ୍ୟରେ ବାୟୁକୋଣ ନୈଋତ୍ୟ କୋଣ ପଡ଼ୁଥିବା ହେତୁ ତେଣୁ ଆପଣ ଲାଟ୍ରିନ୍ ବାଥରୁମ୍ଟେ କରିବେ। ତେଣୁକରି ଯେଉଁ ଲାଟ୍ରିନ୍ ବା ବାଥରୁମ୍ ବା ଶୌଚାଳୟ କରୁଛନ୍ତି ଆପଣ, ତେଣୁକରି ଯେଉଁ ନୈଋତ୍ୟ କୋଣ ଆପଣ ସିଡ଼ି ଘର କରିବେ, ସଦା ସଦା ବାମରୁ ଦକ୍ଷିଣକୁ ବକ୍ର କରି ସିଡ଼ି ପାହାଚ ରଖିବେ। ବିଯୁଗ୍ମ ଅଙ୍କ 17, 19, 21 ଏଇଭଳି ରଖିବେ। ପୂର୍ବ ବା ଉତ୍ତର ବା ଦକ୍ଷିଣ ବା ପଶ୍ଚିମ ଏଇଭଳି ମୁଖକୁ ଦିଗ କରି ଯେଉଁ ଉଠିବେ, ଗାଁ ଗାଉଁଲି କଥା ରହିଛି, ତା ପ୍ରତି ଧ୍ୟାନ ଦେବେ ନାହିଁ। ସମ୍ପୂର୍ଣ୍ଣ ଦକ୍ଷିଣ ସୀମାରୁ ନୈଋତ୍ୟ ମଧ୍ୟରେ, ପଶ୍ଚିମ ମଧ୍ୟରେ ଯେଉଁ ନୈଋତ୍ୟ ବିଭାଗ ରହିଅଛି, ନୈଋତ୍ୟ କୋଣରେ ବାମ ଭାଗରୁ ପାହାଚଟି ଆରମ୍ଭ କରି ଦକ୍ଷିଣ ଭାଗକୁ ନେଉଥିବେ। ତାର ଅର୍ଥ ବାମରୁ ଦକ୍ଷିଣ, ମୁଁ ବୁଝେଇ ଯାଉଛି। ନୈଋତ୍ୟ କୋଣ ଗୃହରେ ଏଇ ଭାଗରେ ଗୁରୁଜନ ବା ମାଷ୍ଟର ବେଡ଼ରୁମ୍ଟେ ରଖିବେ। ସିଡ଼ି ଘର ତଳେ ଲାଟ୍ରିନ୍ ବାଥରୁମ୍ ରଖିପାରିବେ। ସିଡ଼ି ଘର ଛାତଠୁ ଟିକେ ଛଡ଼େଇ ଦେବେ। ବୁଝି ହେଉଛି କଥାଟି? ସିଡ଼ି ଘର ତଳେ ଠାକୁର ଗୃହ କରିବେ ନାହିଁ। ପିତୃପୁରୁଷଙ୍କର ବା ପିତା ଯେଉଁ ବ୍ୟକ୍ତି ଚାଲି ଯାଇଛନ୍ତି ତାଙ୍କର ଫଟୋକୁ ନୈଋତ୍ୟ ଦିଗରେ ରଖିବେ। ଇଏ ହେଉଛି ଦେବଗୃହ, ଇଏ ହେଉଛି ଅଗ୍ନି ମାନେ ପାକଶାଳା। ଏ ସ୍ଥାନର ଅଧିପତି ବୃହସ୍ପତି, ଏ ସ୍ଥାନର ଅଧିପତି ଶୁକ୍ର, ଇଏ ମଧ୍ୟମ ସ୍ଥାନର ଅଧିପତି ରବି, ଉତ୍ତରର ଅଧିପତି ବୁଧ, ଦକ୍ଷିଣର ଅଧିପତି ମଙ୍ଗଳ, ବାୟୁକୋଣର ଅଧିପତି ଚନ୍ଦ୍ର, ନୈଋତ୍ୟ କୋଣ ଅଧିପତି ରାହୁ, ପଶ୍ଚିମର ଅଧିପତି ହେଲେ ଶନି, ସମ୍ମୁଖରେ ରହିଲେ କେତୁ ମୁକ୍ତି ହେବା ପାଇଁ। ତେଣୁକରି ନୈଋତ୍ୟ କୋଣ ହେଉଛି ପିତୃପୁରୁଷଙ୍କର କୋଣ। ବୁଝି ହେଉଛି କଥା? ତାଙ୍କର ମୁଖଟି ଐଶାନ୍ୟ ଦିଗକୁ ରହିଲେ ସେମାନେ ମୋକ୍ଷ ବା ମୁକ୍ତି ଲାଭ କରିଥାନ୍ତି। ବିଚାର ବିମର୍ଶ ଆଜି ଆମେ କରିବା। ତେଣୁ ଏଇ କୋଣରେ ଯେତେବେଳେ ଲାଟ୍ରିନ୍ ବାଥରୁମ୍ କରିବେ, ଦକ୍ଷିଣକୁ କିମ୍ବା ପଶ୍ଚିମକୁ ମୁଖ କରି ପ୍ୟାଣ୍ଟଟି ପକାଉଥିବେ। ବାୟୁ କୋଣ ଯେତେବେଳେ ଲାଟ୍ରିନ୍ ବାଥରୁମ୍ଟେ ମଧ୍ୟ କରନ୍ତି, ସେତେବେଳେ ମଧ୍ୟ ଦକ୍ଷିଣକୁ ବା ପଶ୍ଚିମ ଦିଗରେ ମୁଖଟିଏ କରିବେ। ଗୃହ ମଧ୍ୟରେ ଯେତୋଟି ଘର ରଖିବେ, ସବୁ ଘରର ସମ୍ମୁଖକୁ ସମ୍ମୁଖ ମୁଖ୍ୟ ବନ୍ଧ ରଖିବେ ନାହିଁ।
ମୁଖ୍ୟ ପ୍ରବେଶ ଦ୍ୱାରଟି ସବୁବେଳେ ପାଇଁ ପ୍ରଶସ୍ତ ରଖିବେ, ଆଉ ପ୍ରସ୍ଥାନ ଦ୍ୱାରଟି ତାଠୁ ଇଞ୍ଚେ କମ୍ ରଖିବେ। ତାଠାରୁ ଇଞ୍ଚେ କମ୍ ଘରର ବାସଗୃହ ମାନେ ବିଶ୍ରାମ କକ୍ଷର ଦ୍ୱାର ବନ୍ଧ ରଖିବେ। ପୁରା କ୍ଲିଅର ବୁଝି ହେଉଛି। ତାପରେ ଏ ଘରଟି ପୂର୍ବ ଏବଂ ପଶ୍ଚିମ ଥିବାଠୁ ପଶ୍ଚିମ ଠାରୁ ପୂର୍ବକୁ ନିଚ ରଖିବେ, ଛାତର ପାଣିଟି ପୂର୍ବକୁ ଯାଉଥିବ। ଆଉ ଗୋଟିଏ କଥା, ଏ ଯେଉଁ ସ୍ଥାନରେ ଗୃହର ଚଟାଣରେ ମଧ୍ୟ ନିଚ ରଖିବେ। ତାର ତ ଧରାଯାଉ ମଟରଟେ ମାରି ଧୋଇଦେଲେ ଘରଟି, ଓଷା ବ୍ରତ ପାଣିର ପୂର୍ବକୁ ଯାଉଥିବ। କିନ୍ତୁ ପ୍ରାୟ ସ୍ଥାନରେ ବିଚାର ବିମର୍ଶ କରିବାକୁ ଯାଇଥାଏ, ସେଠି କ'ଣ କୁହନ୍ତି ନା ସାରେ ଚାରିକାଠିଆ ବନ୍ଧଟିଏ ଲଗେଇବା, ନହେଲେ ଭଲ ନୁହେଁ। ହଁ, ଏଇଟା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଅଛି। ଏଠି କ'ଣ ନା ଟିକେ ଅନାବଶ୍ୟକ ହେଉଛି। ଆବଶ୍ୟକ ଅତି ଆବଶ୍ୟକ କ'ଣ, ଆମେ ଅତି ଆବଶ୍ୟକରେ ବଞ୍ଚିବା। ପ୍ରାୟ କ୍ଷେତ୍ରରେ ଦେଖାଯାଇଥାଏ ଘରର ଏଇ ଯେଉଁ ମୁଖ୍ୟ ବନ୍ଧ ଗୁଡ଼ାକ ଘର ରୁମ୍ର, ସେ କ'ଣ କରନ୍ତି ନା କୋଣ ରହିବ ବୋଲି 5 ଇଞ୍ଚିଆ କାନ୍ଥ ସବୁ ଗୋଟେ ଦେଇ ଦେଇଥାନ୍ତି। ଏହାଦ୍ୱାରା କ'ଣ ହୁଏ, କବାଟଟି ରହିବା ପରେ ଦୁଆର ଯେତେବେଳେ ଗୋଟେ କବାଟଟି ଖୋଲିବେ ଡୋରଟି, ସେ ଏଠୁ ଯେତେବେଳେ 5 ଇଞ୍ଚ ଛାଡ଼ୁଛି, ଏଠି ଛାଡ଼ିବ 1.5 ଫୁଟ। ଗୋଟେ 3.5 ଫୁଟ ବନ୍ଧ ଯେତେବେଳେ ଡୋରଟି ଲଗେଇବେ, ଇଏ ମେନ୍ 5 ଇଞ୍ଚ ଛଡ଼େଇଛନ୍ତି, ତାପରେ ବନ୍ଧ ଏଠୁ 5 ଇଞ୍ଚ ଛାଟିବ ଅର୍ଥ ସେଠି 1.5 ଫୁଟ। ତେଣୁ ସେଠି ବିଚାର ବିମର୍ଶ କଲେ ଗାଁ ଗାଉଁଲି କଥା, ସେମାନେ କ'ଣ କରନ୍ତି ନା ନାଇଁ ସାର୍ ଘରର କୋଣ, କିନ୍ତୁ ଇଏ ଘରର କୋଣ କ'ଣ କରୁଛ, ଇଏ ହେଉଛି ଅତି ଆବଶ୍ୟକୀୟ, ମାନେ ଅନାବଶ୍ୟକୀୟ। ଆବଶ୍ୟକୀୟ କ'ଣ ଟୋଟାଲି ଆଗ ବୁଝିଯାଆନ୍ତୁ ପୁରା କ୍ଲିୟର କରି। ଇଏ ଟୋଟାଲି ଚଉବେଦୀ ବିମାନ ଧରା ହେଲା, ୟାରି ମଧ୍ୟରେ ଐଶାନ୍ୟ ଅଗ୍ନି ବାୟୁ ନୈଋତ, ୟାରି ମଧ୍ୟରେ ଅର୍ଦ୍ଧ ଉର୍ଦ୍ଧ୍ୱକୁ ଖଣ୍ଡନ କଲେ ବ୍ରହ୍ମସ୍ଥାନ। ଏ ସ୍ଥାନରେ ଖୁଣ୍ଟି ବା କାନ୍ଥ ପଡ଼ିବ ନାହିଁ। ଇଏ ହେଲା ନାଭି ସ୍ଥାନ ଶରୀରର। ବାସ୍ତୁ ପୁରୁଷର ଗତି ପୂର୍ବକୁ ମୁଣ୍ଡ ଐଶାନ୍ୟକୁ ମୁଣ୍ଡ କରି ଏଇଭଳି ପଡ଼ିଛନ୍ତି। ବୁଝିହେଉଛି କଥା? ତେଣୁକରି ଆମେ ବିଚାର ବିମର୍ଶ କଲେ ଏଠି ଚାରିକାଠିଆ ବନ୍ଧ କିଏ ଲଗାନ୍ତି, କିନ୍ତୁ ଏଠି ଚାରିକାଠିଆ ବନ୍ଧ ଲଗେଇଦେଲେ ବହୁତ ଭଲ କଲେ। ଦୁଆର ବନ୍ଧ ତ ଏମିତି ବକ୍ର ନାହିଁ, ତାକୁ ଡିଜାଇନ୍ ତ କରିଦେଲେ। ତାପରେ ଆମର ଯେଉଁ ମାନେ ମୁଖ୍ୟ ଦୁଆର ବନ୍ଧ ଦେଖିବେ, କେଉଁଠି ଗଣେଶ କେଉଁଠି ଜଗନ୍ନାଥ, ୟାକୁ ଲଗେଇଲେ କ'ଣ ହେବ? ଆମେ କ'ଣ ଦେବାଦେବୀଙ୍କୁ ମାନେ ଅମାନ୍ୟ କରୁନେ କି, ଅସମ୍ମାନ କରୁନେ କି? ତେଣୁ ତାର ଯଦି ବିଚାର ବିମର୍ଶ ଏମିତି କରିବା, ତାହେଲେ ଅତି ଆବଶ୍ୟକ, ଆବଶ୍ୟକୀୟ, ଅନାବଶ୍ୟକ ସବୁଥିରେ ଖାଲି ଦୋହଲିବା। ତେଣୁକରି ଯାହା ନିତ୍ୟାନ୍ତ ଆବଶ୍ୟକ କ'ଣ, ଐଶାନ୍ୟ ଏଠି ଦେବ ମନ୍ଦିର ରଖିଲେ ଆପଣଙ୍କ ସୁବିଧା ନାହିଁ, ଏ ଘରଟି ବେଡ଼ରୁମ୍ ବ୍ୟବହାର କରିପାରିବେ। ଅଗ୍ନିକୋଣରେ ପାକଶାଳା ରଖିବେ। ଆହୁରି ଛୋଟ ରୁମ୍ ଅଛି, ଐଶାନ୍ୟ କୋଣରେ ରୋଷେଇ କଲେ ତେବେ ସାତ୍ವಿକ ରାଜସିକ ଭୋଜନ କରିପାରିବେ। ଦୁଆର ବନ୍ଧକୁ ଦୁଆର ବନ୍ଧ କେବେ ପକାଇବେ ନାହିଁ। ସହଜ ସୁନ୍ଦରୀକରଣ ପାଇଁ ଯଦି ମୁଖଶାଳଟି ବକ୍ର କରି ଅର୍ଦ୍ଧଚନ୍ଦ୍ରରେ କାଟୁଛନ୍ତି କିଛି ଅସୁବିଧା ମଧ୍ୟ ନାହିଁ। ଏଠି 3 କାଠିଆ 4 କାଠିଆ ଏଭଳି ନାହିଁ। ଆଜି ବନ୍ଧ ଆପଣ ଲଗାଉଛନ୍ତି, ବନ୍ଧ ଖାଇଯିବ, କିଏ ଖାଲି କରିଦେଇ ପ୍ଲେଟ୍ରେ ଲଗେଇ ଦେଉଛି, କିଏ ଧରାଯାଉ ପ୍ଲାଇ ଲଗେଇଲା, କିଏ ଗ୍ରିଲ୍ ଲଗାଉଛି, ସେଠି ତଳେ ଦେଖାଯାଏନି। ଧରାଯାଉ ସବୁ ଘରର ଯଦି ବନ୍ଧ ଖୋଲା ଥିବ, ପାଣିଟେ ଧୋଇଦେଲାକୁ କ'ଣ ହୁଏ ନା ପାଣିଟା ସବୁ ପରିଷ୍କାର ହେଇଯାଏ। ଆକ୍ଷରିକ ଅର୍ଥ ସବୁ ଘରର ବନ୍ଧ କାହିଁକି ଲଗାଯାଇଥିଲା ଆଗିଲାର ଅର୍ଥରୁ ନା ଧରାଯାଉ ଆଗେ କାଳରେ ବେଶୀ ଲୋକ ନଥିଲେ, ଘରଟିଏ କଲାବେଳକୁ ଜଙ୍ଗଲ ପାଖରେ କାଳେ ସାପ ବିଛା ମୂଷା ଯିବ, ତା ମୁଖଟି ବାଜିଲେ ଫେରିକି ପଳେଇବ ବୋଲି ବନ୍ଧଟିଏ ଲଗାଯାଉଥିଲା। ଆଗ ବୁଝିଯିବା ଦରକାର, ଇଏ ହେଉଛି ଫଣ୍ଡାମେଣ୍ଟାଲ କ୍ଲିୟର। ୟା ସହିତ ବାସ୍ତୁଶାସ୍ତ୍ର ସାମଞ୍ଜସ୍ୟ କିଛି ନାହିଁ, ଇଏ ଅତି ଆବଶ୍ୟକ ହେଉଛି। ବାସ୍ତୁଶାସ୍ତ୍ରରେ ପଞ୍ଚଭୂତକୁ ଆଧାର କରି ଚଳିବେ। ଯଦି ଏମିତି ବିଚାର ଆମେ କରିବା ତାହେଲେ ଘରଟିଏ ଆପଣ କରିକି ରହିପାରିବେ, ମାନସିକ ବିଭ୍ରାନ୍ତି ଗତି କରିବେ। ଯାହା ନିତ୍ୟାନ୍ତ ଆବଶ୍ୟକୀୟ, ଐଶାନ୍ୟ କୋଣରେ ଦେବ ମନ୍ଦିର, ଐଶାନ୍ୟ କୋଣରେ ସୁବିଧା ହେଉନି, ଧରାଯାଉ ରୋଷଶାଳା କରିବେ, ସେଠି ସାତ୍ವಿକ ରାଜସିକ ରୋଷେଇ କରିବେ, ତାମସିକ କରିବେ ନାହିଁ। ଅଗ୍ନି କୋଣରେ ସବୁ ରୋଷେଇ କରିପାରିବେ, କିନ୍ତୁ ଏ କୋଣକୁ ଲଗେଇ ଗୋଟେ ବେସିନ୍ ପଏଣ୍ଟ ବା ହାତ ଧୋଇବା ପାଇଁ ରଖିବେ ନାହିଁ ଅଗ୍ନି କୋଣରେ। ବୁଝିହେଉଛି କଥା? ଏ ରୁମ୍ ଭିତରେ ରୋଷେଇ କଲେ ଏଠି ତ ଜଳର ଆବଶ୍ୟକତା ରହିଅଛି, ତେବେ କ'ଣ କରିବେ? ଏଇ ରୁମ୍ରେ ଏ କୋଣରେ କିମ୍ବା ଏ କୋଣରେ କରିଦେଲେ। ବୁଝିହେଉଛି କଥା? ଏ କୋଣରେ କ'ଣ ହେବ? ଐଶାନ୍ୟ କୋଣରେ ମାନ୍ୟତା ଦେଲେ, ଧରାଯାଉ ଦେବାଦେବୀ ଠାକୁରଙ୍କ ପଟ ଲାଗିନି, ଗୋଟେ ଢାଳରେ ପାଣି ରଖିପାରିଲେ, କାହିଁକିନା ବ୍ରହ୍ମସ୍ଥାନ ବା ଦେବୋତ୍ତର ସ୍ଥାନ, ସେଠି ମାନ୍ୟତା ରହିଲା, ଦୀପ ଧୂପ ନୈବେଦ୍ୟ ଦେଲେ। ତେଣୁ ତାର ନିୟମ ହେଉଛି ଏହା। ଆଉ ବିଶ୍ରାମ କକ୍ଷ ବିଶେଷ ରୂପରେ ଶ୍ରମକୁ ଲାଘବ କରିବା, ଯେଉଁ ଘର ଭିତରୁ ପ୍ରବେଶ କରନ୍ତି, ଯଦି ଗୋଟେ ପାର୍ଶ୍ୱ ଘର କରୁଛନ୍ତି ତାହେଲେ ଘରର ମୁଖ ରଖୁଥିବେ ଦକ୍ଷିଣକୁ, ଘର ଭିତରୁ ପ୍ରବେଶ କଲେ ଉତ୍ତର ମୁଖାଇ ପ୍ରବେଶ କରିବେ। ବହୁ ଜାଗାରେ ବିଭ୍ରାନ୍ତ କରନ୍ତି, ନାଇଁ ସାର୍ ଘରର ମୁଖ ଉତ୍ତର, ମାନେ ଉତ୍ତର ଦରକାର, ଆମେ ଦକ୍ଷିଣ ମୁହାଁଇ ପ୍ରବେଶ କରିବୁ, ଭୁଲ ହେଇଯିବ। କାହିଁକି ନା ବିଶେଷ ରୂପରେ ବିଶ୍ରାମ କରିବା ପାଇଁ ହେଲେ ଆପଣ ୱାନ୍ ସାଇଡ଼୍ ଘର କଲା, ଐଶାନ୍ୟ କୋଣରୁ ହିଁ ସବୁ ମାନ୍ୟତା ଦିଆଯାଇଥାଏ। ଐଶାନ୍ୟ କୋଣର ମାନ ରଖିବେ। ଐଶାନ୍ୟ କୋଣ ସୃଷ୍ଟି ହେବ କେମିତି ନା ଦୁଇଟି ବାହୁ, ଦୁଇଟି ରେଖା, ଦୁଇଟି କାନ୍ଥ ମିଶିଲେ।
ତେଣୁ ଇଏ କୋଣଟାକୁ ଖାଲି କରିଦେବେ, ଏପଟେ ବନ୍ଧ କରିଦେବେ, ଘର କରିଦେବେ, ଏଟାକୁ ଖାଲି କରିଦେବେ, ଏହାର ମାନ୍ୟତା ନେଇଯିବ, ଅର୍ଥ ଶୂନ୍ୟ ଲାଗି ରହିବ। ବୁଝିହେଉଛି କଥା? ବାୟୁ କୋଣରେ ଲାଟ୍ରିନ୍ ବା ବାଥରୁମ୍ ଯାହା ବି କରନ୍ତୁ, ଯେଭଳି କରନ୍ତୁ, ମୁଖ ସବୁବେଳେ ଦକ୍ଷିଣକୁ ଆଉ ପଶ୍ଚିମକୁ ରଖିବେ। ତାପରେ ଅତି ବିଚାର ବିମର୍ଶ କଲେ ଏ ଏପିସୋଡ଼ଟି ବଡ଼ ହେଇଯିବ। ମୁଁ ପୂର୍ବ ଅଧ୍ୟାୟରେ ଶୌଚାଳୟର ମୁଖ କେଉଁ ଦିଗରେ ହେବ ବିଶ୍ଳେଷଣ ଭାବେ ବୁଝେଇ ଦେଇଅଛି। ଇଏ ହେଲା ପ୍ରବେଶ ବୁଝେଇଦେଲି। ସବୁ ଘରର ସମାନ ରଖିଥିଲେ। ଆଜିକାଲି ତ ଆଉ ମେଜିଆ କରୁନାହାନ୍ତି, ପ୍ଲେଟ୍ ପାରିଦେଉଛନ୍ତି, ମାର୍ବଲ ବା ପ୍ଲେଟ୍ ପାରିଦେଉଛନ୍ତି। ହେଲେ କ'ଣ ହେବ, ଘରଟି ଓଷା ବ୍ରତରେ ପାଣି ଧୋଇଦେଲେ ପାଣି କିଛି କେଉଁଠି ରହିବନି, ସବୁ ପ୍ରଶସ୍ତ ହେଇ ପଳେଇବ, କାହାରି ଗୋଡ଼ ମଧ୍ୟ ଖସିବ ନାହିଁ। ଯଦି ବାରମ୍ବାର ଖାଲି ବାରଣ୍ଡା ରଖିଥିବେ ଚଉକଟିଆ ହେଇକି, ପାଣି ଯିବନି, ପାଣି ସଫା କରିବେ, କାହାର ଗୋଡ଼ ଖସିବ ପଡ଼ିବେ। ଆପଣ ଶୁଭ ପୂର୍ବରୁ ଘରେ ଖାଲି ବର୍ଷେକି ଥରେ ଥରେ ଲୋକଙ୍କର ଗୋଡ଼ ହାତ ଭାଙ୍ଗିବ, କାହାର ବେଳେବେଳେ ବେଶୀ ବି ଇଞ୍ଜର୍ଡ଼ ହେଇଯାଇପାରେ। ତେଣୁକରି ଏକୁ ସତର୍କତା ରଖିକି ଇଏ ଯାଇଥିଲା। ଆଉ ତ ଜଙ୍ଗଲ ନାହିଁ ସବୁଆଡ଼େ, ଏଠି କ'ଣ ପ୍ରାୟ ଜାଗାରେ ପାଚେରୀ ହେଇଗଲି। ଆଉ ସବୁଠି ତ ଆଜିକାଲି କୀଟନାଶକ ବା ନାଇଟ୍ରିକ୍ ଏସିଡ଼୍ ଦିଆଯାଉଛି, ସାପ ପଶି ପାରିବନି କି ବିଛା ପଶି ପାରିବନି, ସବୁ ବ୍ୟବସ୍ଥା ହେଇଗଲି। ଆମର ମାନେ ବିଜ୍ଞାନ ଯାଇ ପହଞ୍ଚି। ତେଣୁ ସେ ସ୍ଥାନରେ ସୌନ୍ଦର୍ଯ୍ୟକରଣ ପାଇଁ ପାଞ୍ଚ ତତ୍ତ୍ୱ ଉପରେ ଆଧାରିତ ଜଳ, ପବନ, ଜଳର ସ୍ଥାନ ଅଗ୍ନିକୋଣକୁ ଛାଡ଼ି ସହଜ ମାନେ ସୁବିଧା ଅନୁସାରେ ଯେଉଁଠି କମ୍ ଖର୍ଚ୍ଚ ହେଇପାରିବ। ଧରାଯାଉ ମୁଁ କହିଲି ଏଇ ପୂର୍ବ ଭାଗରୁ ଏଇଭଳି ରଖି ଏଇ ତୃତୀୟ ଭାଗ ଯାଏଁ ତିନି ଭାଗରେ ଜଳ, ଯେଉଁଠି ପାଣିର ସୁବିଧା ହେଇପାରିବ। ଏଠି ଟ୍ୟାପ୍ଟେ ବାଡ଼େଇବାକୁ ସୁବିଧା ନଥିବ, ଏଠି ବାଡ଼େଇବେ, ଏଠି ନଥିବ, ଏଠି ବାଡ଼େଇବେ, ଏଠି ନଥିବ, ଏଠି ଯେଉଁଠି ସୁବିଧା ହେଇପାରିବ, କମ୍ ଖର୍ଚ୍ଚରେ ହେଇପାରିବ, ସେଇଠି ରଖିବେ। ଟାଙ୍କିଟା ଉପରେ ରଖିବେ। ଟାଙ୍କି ବିଚାର ବିମର୍ଶ କରିବା ପାଇଁ ମୁଁ କହିଛି ଭୂତଳ ଆଉ ଭୂ ଉପର ପାଇଁ ଏଠି ସୁବିଧା। ଏଠି ଧର ପିଲର ରଖି ଖୁଣ୍ଟି କରିନାହାନ୍ତି, ଏକ୍ଜାମ୍ପଲ୍ ଦେଲେ, ବାଧ୍ୟ ଏଠି ରଖିବେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁବେଳ ପାଇଁ ଦକ୍ଷିଣ ନୈଋତ୍ୟ କୋଣ ଦକ୍ଷିଣ ପଟଟି ଭାରି ରହୁଥିବ, ଉଚ୍ଚ ରହୁଥିବ। ବୁଝିହେଉଛି କଥା? ଜଳ, ପବନ, ଧରାଯାଉ ଝରକା, ଝରକା ସହିତ ସମ୍ମୁଖକୁ ସମ୍ମୁଖ ରହିପାରିବ, କିଛି ଅସୁବିଧା ନାହିଁ, ପ୍ରତିବନ୍ଧକ ବାଧକ ନାହିଁ। କିନ୍ତୁ ନାସା ଦ୍ୱାରା, ମୁଖ୍ୟ ଦ୍ୱାରା ହେଉଛି ନାସା। ଜଣେ ବ୍ୟକ୍ତି ସହିତ ଆଉ ଜଣେ ବ୍ୟକ୍ତି ମୁଖକୁ ମୁଖ ରଖି କେତେ ସମୟ ରହିବ? ତେଣୁ ମୁଖ୍ୟ ଦ୍ୱାର ସହିତ ମୁଖ୍ୟ ଦ୍ୱାର ପକାଇବେ ନାହିଁ। ୟା ଦ୍ୱାରା ଆପଣ ନିଜେ ଅଶାନ୍ତି ଅନୁଭବ କରିବେ, ତା ଭିତରେ ମତାନ୍ତର ମନାନ୍ତର ମାନ ଲାଗି ରହିବ। କିନ୍ତୁ ଆପଣ ତର୍କ କରିବେ, ସାର୍ ଘର କଲାଠୁ କାହା ଘରେ ମତାନ୍ତର ମନାନ୍ତର ନାହିଁ, ଏଭଳି ତର୍କ କଲେ ବହୁତ ତର୍କ ଲାଭିବ, ଲାଭ କିଛି ନାହିଁ। ଯଦି ଆପଣଙ୍କୁ ଶାନ୍ତି ଲାଗୁଛି ତାହେଲେ କରିକି ଦେଖିପାରନ୍ତି, ଅନୁଭବ ସିଦ୍ଧ ହେଲେ ଆପଣ ମୋତେ କମେଣ୍ଟ ଦେବେ। ମୁଁ ବହୁତ ଜାଗାରେ ଏ କଥା ବୁଝେଇ ଦେଇ ଆସେ। ଜଳ, ପବନ, ଅଗ୍ନି, ପାକଶାଳା ଏଇ କୋଣଟା ଯେଉଁ ଅଗ୍ନି କୋଣ, ଏ କୋଣ ଅଧିପତି ଶୁକ୍ର। ତେଣୁ ଏ କୋଣରେ ମାନ୍ୟତା ଦେବା ତ ରୋଷେଇ ଫୋଷେଇ କରିବେ। ଏ କୋଣରେ ପ୍ରଶସ୍ତ ଝରକା ସବୁ ରଖିଥିବେ। କାହିଁକି ନା ଧରାଯାଉ ଗ୍ୟାସଟା ଟାଙ୍କିଟା ଲିକ୍ କରିଗଲା, ଥିଲେ ସିନା ସୁବିଧାରେ ଆପଣ ଯାଇପାରିବ, ନହେଲେ ଓଁ ଗଙ୍ଗା। ବହୁତ ବ୍ୟକ୍ତି କହନ୍ତି ନାଇଁ ଆଜ୍ଞା ଦକ୍ଷିଣ ପଟୁ ଝରକା ରହିବନି, ପୂର୍ବ ପଟୁ। ଆରେ ନାଇଁ, ମୁଁ ଯାହା କହୁଛି ସେ କରିଥାଉ। କାଲି ସକାଳେ ଧରାଯାଉ ଗ୍ୟାସଟା ଲିକ୍ ହେଇଗଲା, ସବୁ ଟାଙ୍କିରେ ତ ଭଲ ପଡ଼ିବନି ନା, ସେମିତି କହିହେବନି। ତେଣୁ ଥିଲେ ବାଳକଙ୍କର ବୋଲ କର, ବେଳ ହିଁ କାମ ଥିଲେ ସେ ସୁନ୍ଦର ହେବ। ସରିଲା କଥା। ଇଏ ହେଲା ଜଳ, ପବନ, ଅଗ୍ନି, ପୃଥିବୀ। ଇଏ ମେଦିନୀ ମେଦାମଦା ପୃଥିବୀ କି ଯାହା ହେଇଥିବ, ୟାକୁ ଚଉକୋଣ ସମାନ କରାଯାଏ ନାହିଁ, ଏଇଟା ଆୟତକାରରେ କାମ କରାଯାଏ। ଏ ବାହୁ ଏ ବାହୁ ସମାନ, ଯଦି ଏ ବାହୁ ଏ ବାହୁ ତାଠୁ ବଡ଼ ଥିବ। ବୁଝିହେଉଛି କଥା? ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଆକାଶ କଲେ ଶୂନ୍ୟ ତତ୍ତ୍ୱକୁ ପ୍ରାଧାନ୍ୟ ଦେବା ପାଇଁ ଏ ଘର ଯେଉଁ ଚଉବାହୁ ହେଲା, ଇଏ କୋଣରୁ ଏ କୋଣ, ଏ କୋଣରୁ ଏ କୋଣ କାଟି ସାରିବା ପରେ ଯେଉଁଠି ଛେଦ କରିଥିବ ସେଟା ହେଲା ଆକାଶ ବା ବ୍ରହ୍ମସ୍ଥାନ ବା ନାଭିସ୍ଥାନ। ସେ ସ୍ଥାନରେ କେବେ ଖୁଣ୍ଟି ବା କାନ୍ଥ ପଡ଼ିବ ନାହିଁ, ୟାକୁ ନଜର ରଖିଥିବେ। ଏହି ସ୍ଥାନରେ ଯଦି ବାସ୍ତୁଶିଳା ଯନ୍ତ୍ରଟି ପୋତା ଥାଏ ତାହେଲେ ଏଇ ଚଉଦିଗକୁ କଣ୍ଟ୍ରୋଲ କରିଥାଏ, ତାର ନାଗ ବା ଭାଗ ବା ବିଭାଗ ଉପରେ ଆଉ କିଛି ପ୍ରଭାବ ପଡ଼ିନଥାଏ। ଇଏ ହେଉଛି ସବୁଠୁ ମାନେ ମୁଖ୍ୟ ସ୍ଥାନ। ବୁଝିହେଉଛି କଥା? ଆଉ ଛାତ ଉପରେ ଯାହା କରିବେ, କ'ଣ କରିବେ ନା ଏ ଘର ଯଦି ଧରାଯାଉ ଯାହା ଯାହା କରି, ଏଇଟା ଧରାଯାଉ 10 ଫୁଟ ହାଇଟ୍ କରିଲେ, ଛାତ ଉପରେ ଆଉ ଟିକେ କମେଇଦେବେ, କ'ଣ 9 ଫୁଟ 9 ଇଞ୍ଚ ବା 9 ଫୁଟ 8 ଇଞ୍ଚ କରିବେ। ଏ ବନ୍ଧଟି ଯାହା କରିଥିବେ ତା ନିୟମ କହେ, ବହୁତ କ୍ଷେତ୍ରରେ କୁହାଯାଇଥାଏ, ସାରେ ଦୁଆର ବନ୍ଧ ଯେଉଁଠି ତ ଦୁଇ ତାଲା ପରେ ସେଠି ଦୁଆର ବନ୍ଧ ରଖିବେନି। ସେମିତି ବାସ୍ତୁ ସିଦ୍ଧାନ୍ତ ମତ ଅନୁଯାୟୀ କଲେ ଆପଣ ଏଇଠି ଦୁଆର ବନ୍ଧ କରିଛନ୍ତି ନା, ହେତୁ ଦୁଇ ତାଲା ପରେ କଲେ ଆଉ ଟିକେ କିଛି କରିବେ, ତିନି ତାଲା ପରେ ଆଉ ଟିକେ କରିବେ, କ'ଣ ବନ୍ଧ ଖାଲି ବୁଲଉଥିବେ ନା, ସେଠି ହେଉଛି ମାନେ ଏଇଟା ଅନାବଶ୍ୟକ ଶବ୍ଦ। ବୁଝିହେଉଛି କଥା ପୁରା କ୍ଲିଅର? ଯଦି ଆପଣ କ'ଣ ବୁଝି ନ ପାରିଲେ, ଯଦି ବାସ୍ତୁର କ'ଣ ସମସ୍ୟା ଥାଏ, ମୋ ନମ୍ବରଟି ଦେଇଦେଇଛି 9937337099। ସଠିକ ସ୍ଥାୟିତ୍ୱ ଏବଂ ସିଦ୍ଧାନ୍ତ ମତ ଅନୁସାରେ ବାସ୍ତୁର ସମସ୍ୟାର ସମାଧାନ କରାଯାଇପାରିବ। ମୁଁ ବାରମ୍ବାର ଗୋଟେ କଥା କହେ, ଆଜିକା ଡେଟ୍ରେ ଯେତେ ଘର ଭାଗ ସବୁ ଦିଆଯାଇଛି, ଦେଖିବେ ଘର ଆପଣଙ୍କର ଖାତାଟି ଦେଖିବେ, ବାସ୍ତୁବିତମାନେ ଦେଇଥିବେ ଅନୁରାଧା ନକ୍ଷତ୍ର ବିଛା ରାଶି, ଆପଣଙ୍କ ରାଶି ନକ୍ଷତ୍ର ଯାହା ହେଇଥାଉ, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 8 ଆୟ ବ୍ୟୟ 1, ନବାଂଶ 5 ଗଜବନ୍ଧ 7, 1 ନାଶନ ପୃଥିବୀ, ଏଇ ଭାଗଟି ଗୋଟିଏ ଫର୍ମାଟ୍ରେ ଚାଲିଥିବ। ତେଣୁ ସେ ବହୁତ କ୍ଷେତ୍ରରେ ହୋଇନଥାଏ, ଅସୁବିଧା ହେଇଯାଇଥାଏ। ତେଣୁ ଘର କରିସାରିଲା ଭୁଲ ଭାଲ ମୁଁ ସବୁ ଦେଖିଛି, ବହୁତ କ୍ଷେତ୍ରରେ ଭୁଲ ଥିବ। ତେଣୁ ଏତିକି ସତର୍କତା ରଖିବେ। ଆମେ ସେଥିପାଇଁ ଯେତିକି ଆବଶ୍ୟକ ମାନିବେ, ଅତି ଆବଶ୍ୟକ ଦେଖିବେ, ଅନାବଶ୍ୟକ ଶବ୍ଦକୁ ଛାଡ଼ିଦେବେ। ନହେଲେ ଘରଟା ନିଜେ କରିଥିବେ, ସୁନ୍ଦର ମତେ କରୁଥିବେ, ଶାନ୍ତି ରହିଥିବେ, ମାନେ ବିଭ୍ରାନ୍ତକର ପରିବେଶ ପରିସ୍ଥିତି ପଡ଼ିଯାଇ ସେଥିରେ ଏଇ ଘର ଭିତରେ ଅଶାନ୍ତି ରହିବ। ଦେଖିବେ, ଯଦି ନ ବୁଝିପାରିଲେ ମୋତେ କମେଣ୍ଟ ଦେବେ, ମୁଁ ସେ କମେଣ୍ଟ ଉପରେ ଆପଣଙ୍କ ମତାମତ ଅନୁସାରେ ପୂର୍ବ ଅଧ୍ୟାୟରେ କିଛି, ପରବର୍ତ୍ତୀ ଅଧ୍ୟାୟରେ କିଛି ଭିଡ଼ିଓଟା କରି ଛାଡ଼ିବି। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଏବଂ ସେୟାର ମଧ୍ୟ କରିପାରିବେ।